ତେବେ ରାତି ପାହିଲେ ଗଠନ ହେବ ନୂଆ ସରକାର। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳର 21 ଜଣ ମନ୍ତ୍ରୀ ଆସନ୍ତାକାଲି ଶପଥ ଗ୍ରହଣ କରିବେ। ଆଉ ଏଥିପାଇଁ ସଜେଇ ହୋଇଛି ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆ। ପ୍ରଥମ ଥର ପାଇଁ ରାଜଭବନ ବାହାରେ ହେବ ଶପଥ ଗ୍ରହଣ ଉତ୍ସବ। ଆଉ ଏସବୁ ଭିତରେ ନୂଆ ମନ୍ତ୍ରିମଣ୍ଡଳର ତାଲିକା ଚୂଡ଼ାନ୍ତ ହୋଇଛି। କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ଏପଟେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ ବିଜେଡି କ୍ଷମତା କେନ୍ଦ୍ର ନବୀନ ନିବାସରେ ଆଜି ଦିନ ତମାମ ନେତାଙ୍କର ଗହଳି ଲାଗିଥିଲା।
ବିଜେଡିର ସର୍ବୋଚ୍ଚ କ୍ଷମତା କେନ୍ଦ୍ର ନବୀନ ନିବାସ ଆଗରେ ଗହଳି ଚହଳି। କାରଣ ରାତି ପାହିଲେ ଶପଥ ନେବେ ନବୀନଙ୍କ ନୂଆ ଟିମ୍। ଏଥିପାଇଁ ପ୍ରସ୍ତୁତ ହୋଇ ରହିଛି ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆ। ବିଧାନସଭାରେ ବହୁମତ ସହ ସରକାର ଗଢ଼ିବାକୁ ଯାଉଛି ବିଜେଡି। ଆଉ ନବୀନଙ୍କ ମନ୍ତ୍ରିମଣ୍ଡଳରେ କେଉଁମାନେ ସ୍ଥାନ ପାଇବେ, ତାକୁ ନେଇ ନେତାଙ୍କ ଭିତରେ ଉତ୍ସାହ ଯେତିକି, ଲୋକଙ୍କ ଭିତରେ ଉତ୍କଣ୍ଠା ବି ସେତିକି ରହିଛି। କୁହାଯାଉଛି, ପଞ୍ଚମ ପାଳିରେ ସ୍ୱଚ୍ଛ ଓ ଦକ୍ଷ ମନ୍ତ୍ରିମଣ୍ଡଳ ପାଇଁ ପ୍ରୟାସ କରିଛନ୍ତି ବିଜେଡି ସୁପ୍ରିମୋ।
ମନ୍ତ୍ରିମଣ୍ଡଳ ତ ଗଠନ ହେବ ନିଶ୍ଚିତ ଭାବରେ। ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ, ଯାହାକୁ ଉପଯୁକ୍ତ ଠିକ୍ ବୋଲିକି ମନେ କରିବେ, ତାକୁ ମିନିଷ୍ଟ୍ରି ନେବେ।
ଆପଣ କିଛି ସାର୍ ଆଭାସ ମିଳିଲାଣି କି?
ନାଇଁ, ମୁଁ ଆଭାସ ନାହିଁ, ଆଭାସ ସେମିତି କିଛି ମିଳିନାହିଁ। କିନ୍ତୁ ମୁଁ ସୌଜନ୍ୟତା ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିକିରି କଥା ହେଇକିରି ଆସିଲି।
ଯେଉଁ ଦାୟିତ୍ୱ ଦେଇଛନ୍ତି ବିଗତ ଦିନରେ ସେଇଟା ତୁଲେଇଛି, ଆକୁ ବି ଯେଉଁ ଦାୟିତ୍ୱ ଦେବେ ମୁଁ ତୁଲେଇବି, ଏଥିରେ କିଛି ଅସୁବିଧା ନାହିଁ।
କିଛି ବିଧାୟକକୁ ସିଗ୍ନାଲ ଗଲାଣି, ସଂକେତ ଦିଆଗଲାଣି, ଆପଣ କିଛି
ନା, ମୁଁ ଏମିତି ମୋତେ କିଛି ସଂକେତ ନାହିଁ କି ମୁଁ ସେ ବିଷୟରେ ଜାଣିନି କିଛି।
ମୁଁ ଏ ବିଷୟରେ କିଛି କହିପାରିବିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରେରୋଗେସନ୍ ଯାହା, ସେ ଯାହାକୁ ମନ୍ତ୍ରୀ କରିବା କଥା କରିବେ, ଆମେ ତାକୁ ସମସ୍ତେ ସମର୍ଥନ କରିବୁ।
ଆଜି ଦିନ ତମାମ ନବୀନ ନିବାସ ଆଗରେ ନେତାଙ୍କ ଭିଡ଼ ଦେଖିବାକୁ ମିଳିଛି। ସୁପ୍ରିମୋଙ୍କଠାରୁ ଡାକରା ପାଇ କିମ୍ବା ନିଜ ଦାବିଦାରୀ ସମ୍ପର୍କରେ ନିଶ୍ଚିତ କରିବାକୁ ନେତାମାନେ ନବୀନ ନିବାସ ଯାଉଛନ୍ତି, ତାକୁ ନେଇ ବିରାଟ ଦ୍ୱନ୍ଦ୍ୱ ରହିଛି। ହେଲେ ତିନିଟି ମାପକାଠିରେ ମନ୍ତ୍ରିମଣ୍ଡଳ ତାଲିକା ଚୂଡ଼ାନ୍ତ ହୋଇଥିବା କୁହାଯାଉଛି। ଦାଗ ନଥିବା ନେତା, ପ୍ରଭାବୀ ଭାବେ କାମ କରିବାକୁ ସାମର୍ଥ୍ୟ ଏବଂ ନିର୍ବାଚନରେ କିଭଳି ଦାୟିତ୍ୱ ତୁଲାଇଛନ୍ତି।
ଲୋକସଭା ପ୍ରାର୍ଥୀ ଚୟନ ବେଳେ 33% ମହିଳାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ ନବୀନ। ତେଣୁ ତାଙ୍କ ନୂତନ ମନ୍ତ୍ରିମଣ୍ଡଳରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ କାହାକୁ ଦେବେ, ସେ କଥା ଆମେ ଜାଣିନୁ ସାର୍।
ଭାଇ ପାଇଲେ ଖୁସି ହେବେ ନା ନିଜେ?
ସାର୍, ସେସବୁ ମୁଁ କହିପାରିବିନି, ସାର୍ କହିବେ।
ଆଜ୍ଞା, ମୋର ଆଶା ଭରସା କେବଳ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯାହା କହିବେ ତାହା ହେବ।
ନେତାଙ୍କ ସାଂଗଠନିକ ଦକ୍ଷତା ଓ ନିର୍ବାଚନ ସମୟରେ ପ୍ରଦର୍ଶନ ନେଇ ପୁରସ୍କାରର ମଧ୍ୟ ଭୂମିକା ରହିଛି। କୁହାଯାଉଛି, ବିଧାୟକମାନଙ୍କୁ ଭେଟିବା ବେଳେ ଲୋକସଭା କ୍ଷେତ୍ରକୁ ସେମାନଙ୍କ ଅବଦାନ ବାବଦରେ ପଚାରି ଏ ସମ୍ପର୍କରେ ଠାରି ସାରିଥିଲେ ମୁଖ୍ୟମନ୍ତ୍ରୀ। କାରଣ ବିଜେଡି ଭଲ ପ୍ରଦର୍ଶନ କରିଥିବା କ୍ଷେତ୍ରରେ ବିଜେପି ସାଂସଦ ଜିତିବା ନବୀନଙ୍କୁ ବ୍ୟଥିତ କରିଛି। ଏସବୁ ବାଦ ବିଧାନସଭାରେ ବିରୋଧୀଙ୍କ ସଂଖ୍ୟା ବଢ଼ିଥିବାରୁ ଜଣେ ଦକ୍ଷ ଓ ଅଭିଜ୍ଞ ନେତାଙ୍କୁ ବାଚସ୍ପତି ଦାୟିତ୍ୱ ଦେବା କଥା ଚିନ୍ତା କରିଥାଇପାରନ୍ତି ନବୀନ। ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।